ନଅଟି ଥାନାର 12 କ୍ୱିଣ୍ଟାଲ ଗଞ୍ଜେଇ ପୋଡ଼ି ନଷ୍ଟ। ଗଞ୍ଜେଇ ଡିସ୍ପୋଜାଲ କମିଟି ଉପସ୍ଥିତିରେ ଗଞ୍ଜେଇ ପୋଡ଼ି ନଷ୍ଟ କଲା ଗଞ୍ଜାମ ପୋଲିସ। ଗଞ୍ଜାମ ଜିଲ୍ଲାର ନଅ ଗୋଟି ଥାନାରେ ଦୀର୍ଘ ବର୍ଷ ହେଲା ଗଞ୍ଜେଇ ଜବତ ହୋଇ ରହିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଗଞ୍ଜାମ ଶେରଗଡ଼ ଥାନା ଅନ୍ତର୍ଗତ ଅରଖପଦା ସ୍ଥିତ ସ୍ୱୀକୃତିପ୍ରାପ୍ତ କାରଖାନାରେ 12 କ୍ୱିଣ୍ଟାଲ 19 କେଜି ଗଞ୍ଜେଇ ପୋଡ଼ି ନଷ୍ଟ କଲା ପୋଲିସ। ଗଞ୍ଜାମ ଅତିରିକ୍ତ ଏସ୍ପି, ଅବକାରୀ ଏସ୍ପିଙ୍କ ସମେତ ନଅ ଗୋଟି ଥାନାର ଭାରପ୍ରାପ୍ତ ଅଧିକାରୀ ଉପସ୍ଥିତ ରହି ଗଞ୍ଜେଇ ପୋଡ଼ି ନଷ୍ଟ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମଲ୍ଲ ସାର୍ ହେଲେ ଆସିଛନ୍ତି। ନମସ୍କାର। ହୁଁ? ଉମାକାନ୍ତ।
ଗଞ୍ଜେଇ ପୋଡ଼ାଯାଉଛି, କୋ କୋ ଥାନା ଏରିଆରୁ କେତେ କୁଇଣ୍ଟାଲର ଗଞ୍ଜେଇ ରହିଛି ଆଉ କେତେଟା କେସ୍?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ପ୍ରି ଡିସ୍ପୋଜାଲ୍ ଯେଉଁଗୁଡ଼ିକ ଆମର ଗଞ୍ଜେଇ ଜବତ କରାହେଉଛି, ଥାନା ଫାଣ୍ଡିରେ ପ୍ରବଳ ମାତ୍ରାରେ ଯେହେତୁ ରହୁଛି ଆଉ ଥାନା ଅଭାବରୁ ଥାଏ, ତା ଏଇ ଦୃଷ୍ଟିରୁ ଆଖିରେ ରଖି ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ଆମର ଆଜି ଏ ଜଗନ୍ନାଥ ପ୍ରସାଦ, ବଡ଼ଗଡ଼, ହିଞ୍ଜିଳି, ପୁରୁଷୋତ୍ତମପୁର, ଚମାଖଣ୍ଡି, କବିସୂର୍ଯ୍ୟନଗର, କୋଦଳା ଏବଂ ରମ୍ଭା ଏଇ ଥାନାମାନଙ୍କରେ ଯେଉଁଗୁଡ଼ିକ ଗଞ୍ଜେଇ ଜବତ କରାଯାଇଥିଲା 21ଟି କେସ୍ରେ, ଟୋଟାଲି 12 କ୍ୱିଣ୍ଟାଲ 10 କେଜି, 10 କେଜି ନା 19 କେଜି, ସେଇଟା 12 କ୍ୱିଣ୍ଟାଲ 19 କେଜି ଆଜି ତାଙ୍କର କୋର୍ଟ ଆଦେଶ ବଳରେ ଆମେ ତାକୁ ଡିସ୍ପୋଜାଲ୍ କରୁଛୁ ଏବଂ ତାକୁ ଡେଷ୍ଟ୍ରୟ କରାଯାଉଛି। ଡେଷ୍ଟ୍ରୟ କରାଯାଉଛି ମାନେ ତାକୁ ପୋଡ଼ି ଦିଆଯାଉଛି। ଇଏ ଆମର ଉପସ୍ଥିତ ଅଛନ୍ତି, ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମର ଲୋକାଲ୍ SDPO ଅଛନ୍ତି, ଆଉ ଅନ୍ୟାନ୍ୟ ଯେଉଁ ସିନିୟର ଅଫିସର ମାନେ ବି ଅଛନ୍ତି, ତାଙ୍କ ଉପସ୍ଥିତିରେ ଏଇଟା ସବୁ ପୋଡ଼ାଯାଉଛି।
ସାର୍, ଆଉ ଗୋଟେ ଦେଖାଯାଏ ସାର୍, ବାରମ୍ବାର ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, ଗଞ୍ଜେଇ ଜବତ କରାଯାଉଛି, ତଥାପି ଏ ଯେଉଁ ଗଞ୍ଜେଇ କାରବାର ସାର୍ ବୃଦ୍ଧି, ୟାକୁ ଆଗକୁ କିଛି ସମୂଳେ ନଷ୍ଟ କରିବା ପାଇଁ, ରୋକିବା ପାଇଁ କିଛି ବ୍ୟବସ୍ଥା ରହିଛି କି?
ଦେଖନ୍ତୁ, ଏ ଗଞ୍ଜେଇ ଚାଷ ହେଉଛି ଇଲିଗାଲ। ଏଇଟା ଏଇ ଯେଉଁ ଦେଖୁଛନ୍ତି ଆପଣ ପାହାଡ଼ିଆ ଅଞ୍ଚଳ ଗୁଡ଼ାକରେ ଆମେ ଖବର ନେଇକି ଏଗୁଡ଼ାକୁ ଆମକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ୁଛି। ଯେତେ ଶୀଘ୍ର ଫାଷ୍ଟ ଆମ ପାଖରେ ଖବର ପହଞ୍ଚିବ, ଆମେ ତାକୁ ଡେଷ୍ଟ୍ରୟ କରିବୁ ଏକ୍ସାଇଜ୍ ଡିପାର୍ଟମେଣ୍ଟଙ୍କ ସହ। କାହିଁକିନା ଏଇଟା କାହାର ଜମିରେ କେହି କରୁନାହାନ୍ତି। ଏଇଟା ମାନେ ଯେଉଁଗୁଡ଼ାକ ଅଛି, ମାନେ ସରକାରୀ ଜମି ହେଉ, ଜଙ୍ଗଲ ଜମି ହେଉ, ଏଇ ଜମି ଉପରେ ସେମାନେ କରୁଛନ୍ତି। ଆମେ ଆମର ପ୍ରାଣପଣେ ଚେଷ୍ଟା କରୁଛୁ ଯେତେ ଗୁଡ଼ିକ ଏଇଟାକୁ ରୋକିବା ପାଇଁକିନା।
ସାର୍, ଦେଖାଯାଉଛି ସ୍ୱଳ୍ପ ବୟସର ପିଲାମାନେ ଅଧିକ ଲାଭ ଆଶାରେ ଏ ଯେଉଁ କଳା କାରବାରରେ ଲିପ୍ତ ରହୁଛନ୍ତି, ସେମାନଙ୍କ ପାଇଁ କିଛି କଠୋର ନୀତି ରହିଛି?
ନାଇଁ, ଦଣ୍ଡ ତ ଏଥିରେ ବହୁତ ଅଛି। ଏଥିରେ ଆପଣଙ୍କର କନଫିସ୍କେସନ୍ ହେଇଯିବ, ଆପଣଙ୍କର ବହୁତ ଗୁଡ଼ା ଦଣ୍ଡ ଅଛି ଏଥିରେ। କେହି ଏଥିରେ ଏକୁ କେବେ ହେଲେ ଆକୁ ପ୍ରଶ୍ରୟ ଦିଆଯିବନି। ଏ ଯେ କଡ଼ା ଆଇନ, ବହୁତ ବଡ଼ କଡ଼ା ଆଇନ ଏଇଟା। ନାର୍କୋଟିକ୍ସ ଡ୍ରଗ୍ ଏଇ ହିସାବରେ NDPS ଅନୁସାରେ ଏ ତ ବହୁତ କଡ଼ା। ଆକୁ ଆଉ ଆପଣମାନେ ତାକୁ ସହଜରେ ବି ନେବେନି। ବଡ଼ ବଡ଼ କେସ୍ ଏଇଟା। ଆଉ ଯାହାର ଇଭିନ୍ ବି ଆମର କାମ ହେଉଛି ଯେତେ ପରିମାଣରେ ଆମେ ଡେଷ୍ଟ୍ରୟ କରିବା, ଯେତେ ପରିମାଣକୁ ପ୍ରୋତ୍ସାହିତ ଦେବାନି, ସେତେ ଭଲ ଏଇଟା।
Thank you. ବହୁ ମାତ୍ରାରେ ଦେଖାଯାଇଛି ଗଞ୍ଜେଇ ନଷ୍ଟ କରାଯାଉଛି। କେତେଟା ଥାନା ଇଲାକା ରହିଥିଲା, କେତେ ପରିମାଣରେ ଆଉ କେତେଟା କେସ୍ର ଗଞ୍ଜେଇ?
ଆଜି ଯେଉଁ ଗଞ୍ଜେଇ ଡେଷ୍ଟ୍ରକ୍ସନ୍ ହେଲା, ସେଥିରେ ପ୍ରାୟ 8ଟି ଗଞ୍ଜାମ ବ୍ରହ୍ମପୁରରେ ମିଶିକି 8ଟି ଥାନାର ପ୍ରାୟ 19 କ୍ୱିଣ୍ଟାଲ 12 କେଜି ପାଖାପାଖି ଗଞ୍ଜେଇକି ନଷ୍ଟ କରାଯାଇଛି। 19 କ୍ୱିଣ୍ଟାଲ 12 କେଜିର, ସରି, 12 କ୍ୱିଣ୍ଟାଲ 19 କେଜି ଗଞ୍ଜେଇ ନଷ୍ଟ କରାଯାଇଛି। ଏବଂ ତା ଭିତରେ ଡ୍ରଗ୍ ଡିସ୍ପୋଜାଲ୍ କମିଟିର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି। ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଡ୍ରଗ୍ ଡିସ୍ପୋଜାଲ୍ କମିଟିଙ୍କର ମେମ୍ବରଙ୍କ ମାଧ୍ୟମରେ ଏସବୁ ଡିସ୍ପୋଜ କରାଯାଉଛି ଶେରଗଡ଼ ପାଖ ନିକଟରେ।
ଆଚ୍ଛା ସାର୍, ଦେଖାଯାଇଛି ବହୁତ ସମୟରେ ଆପଣଙ୍କ ଏକ୍ସାଇଜ୍ ଡିପାର୍ଟମେଣ୍ଟ କୁହାଯାଉ, ପୋଲିସ ମିଳିତ ଚଢ଼ାଉରେ ବିଭିନ୍ନ ସ୍ଥାନରେ ସବୁ ଗଞ୍ଜେଇ ନଷ୍ଟ କରାଯାଉଛି, ଧରାଯାଉଛି। ତଥାପି ସାର୍ ଦେଖାଯାଇଛି ବହୁ ସ୍ଥାନରେ ଏ ଗଞ୍ଜେଇ ପ୍ରତି ଯେଉଁ କାରବାର, ଚାଷ, ୟାକୁ ସାର୍ କିଛି ଗୋଟେ ନୂଆ ବ୍ୟବସ୍ଥା କରାଯାଉଛି କି ଯେଉଁମାନେ ଆ ସହିତ ଜଡ଼ିତ ରହିଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ?
ଚାଷ ଯେଉଁ ହେଉଛି, ସେଗୁଡ଼ାକ ମୋଷ୍ଟଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବା ଫରେଷ୍ଟ ଲ୍ୟାଣ୍ଡରେ ହେଉଛି ଏବଂ ସେଥିପାଇଁକା ପ୍ରତିବର୍ଷ ଏବଂ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ଏବଂ ଏ ବର୍ଷ ମଧ୍ୟ ସୋରଡ଼ା ଅଞ୍ଚଳରେ ଏବଂ ସେଇ ବଡ଼ଗଡ଼ PS ଅଞ୍ଚଳରେ ଯେଉଁ କେତେଟା ଫରେଷ୍ଟ ଲ୍ୟାଣ୍ଡ ଅଛି, ସେଠି ମଧ୍ୟ ପ୍ରାୟ 41 ଏକର ଜାଗାରେ ନଷ୍ଟ କରାଯାଇଛି ଗଞ୍ଜେଇ। ଏବଂ ତା ଛଡ଼ା ଯେଉଁ ପେଟି ଗଞ୍ଜେଇ କେସେସ୍ ହେଉଛି ବା ଅଦର ଗଞ୍ଜେଇ କେସ୍ ହେଉଛି, ଯେଉଁଗୁଡ଼ାକ ଏଇ ଯେଉଁ ଟ୍ରାନଜିଟ୍ ରୁଟ୍ରେ ଯେଉଁଗୁଡ଼ାକ ଯାଉଛି, ତାକୁ ମଧ୍ୟ ଧରା ହେଇକରି ତାକୁ ମଧ୍ୟ ପିଲା ସେମାନଙ୍କୁ NDPS ଆଇନରେ ବୁକ୍ କରାହେଉଛି।
ସାର୍, ଖାଲି ଗୋଟେ ରହିଲା ସାର୍, ଯେଉଁ ଉପାନ୍ତ ଅଞ୍ଚଳ ରହିଛି ଯେଉଁଟା ଗଞ୍ଜେଇ ଚାଷ କରାଯାଏ, ସେମାନଙ୍କୁ ସାର୍ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କିଛି ବ୍ୟବସ୍ଥା?
ୟେସ୍, ତା ପାଇଁକା ଗୋଟେ ସେମାନଙ୍କୁ ବର୍ତ୍ତମାନ ସରକାରଙ୍କ ତରଫରୁ ନୀତି ନିର୍ଦ୍ଧାରଣ କରାହେଇଛି ଯେ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, ତାଙ୍କୁ ସେଠି ତାଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଯାଇପାରିବ। ସେଥିପାଇଁକି ସେମାନଙ୍କୁ ଆମେ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ ବା ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ତାଙ୍କ ଥ୍ରୁରେ ଆଫରେଷ୍ଟେସନ୍ ୟା ଫିର୍ ଡାଏରୀ ପ୍ରୋଜେକ୍ଟ ଏସେ ଏମିତି ପ୍ଲାଣ୍ଟେସନ୍ ଏଗୁଡ଼ାକ ନେଇ ସେମାନଙ୍କୁ ସେଥିରେ ସାମିଲ କରି ତା ଦେହରୁ ଡିଷ୍ଟ୍ରାକ୍ଟ କରିବା ପାଇଁକା ବ୍ୟବସ୍ଥା ଚାଲିଛି।
Thank you.
Thank you.